ହାଏ ଫ୍ରେଣ୍ଡ, ସେବିଳିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ ବର୍ଣ୍ଣିତ କରିଦେବୁ, ଯାହା ଗୋଟେ ମାରଣ ବିଦ୍ୟା। ଆପଣ ମାରଣ ବିଦ୍ୟା ମନ୍ତ୍ର ସାହାଯ୍ୟରେ କେମିତି ଶତ୍ରୁକୁ ଆପଣ ମାରଣ ବିନାଶ କରିପାରିବେ, ସେ ବିଧିବିଧାନଟି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏହି ମନ୍ତ୍ରଟି ଆପଣଙ୍କୁ ପ୍ରଥମେ ଆପଣଙ୍କୁ ସିଦ୍ଧ କରିବାର କିଛି ଆବଶ୍ୟକତା ପଡ଼ିବନି। ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଆପଣ କେମିତି ବ୍ୟବହାର କରିବେ ଦେଖନ୍ତୁ। ପ୍ରଥମେ ଆପଣ କୌଣସି ଶତ୍ରୁକୁ ଯଦି ଆପଣ ମାରିବାକୁ ଚାହୁଁଛନ୍ତି, ତାର କିଛି ଆପଣ ଜିନିଷ ଆପଣ ସନ୍ଧାନ କରିବେ। ଆପଣ ତାକୁ ଜିନିଷ ସନ୍ଧାନ କରିସାରିଲା ପରେ କ'ଣ କରିବେ, ତାର ଏକ ସ୍ତର ସ୍ଥାନରେ ଆପଣ ସନ୍ଧାନ କରିବେ। ଆଉ କ'ଣ କରିବେ, ଏକ ଆଙ୍ଗୁଳ ପ୍ରାଣରେ ନାଗବାଲି ଅସ୍ତ୍ର ଜାଣିଛନ୍ତି, ନାଗବାଲି ଅସ୍ତ୍ର କହୁଛି ଆପଣଙ୍କୁ। ସେଥିପାଇଁ ଆପଣ କୌଣସି ସର୍ପର ତାର ହାଡ଼, ତାର ଯେଉଁ ନିର୍ହାଡ଼ ଥାଏ, ତାର ହାଡ଼ କିଛି 4 ଆଙ୍ଗୁଳ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, କୌଣସି ଆଣିବେ କଲା ନାଗ ସାପର ତାର ହାଡ଼ ଆଣିବେ, ହେଲା। କଲା ନାଗ ସାପର ତାର ହାଡ଼ ଆଣିବେ, ମାତ୍ର 4 ଆଙ୍ଗୁଳ ହାଡ଼ ଆଣି ସାରିଲା ତାର କ'ଣ କରିବେ, ଧୂପ ଦୀପ ଗନ୍ଧ ପୁଷ୍ପ ପ୍ରଦାନ କରିବେ, ତାକୁ ପୂଜା ବିଧି କରିବେ, ହେଲା। ତାକୁ ପୂଜା ବିଧି କରି ସେ ଜପ କରିବେ। ଆଉ ଆପଣ ହୋମକୁଣ୍ଡ ଗୋଟେ ବନେଇବେ, ହେଲା। ଛୋଟିଆ ହୋମକୁଣ୍ଡ ବନେଇବେ, ମାତ୍ର 4 ଫୁଟିଆର 4 କୁଣିଆର ହୋମକୁଣ୍ଡ ବନେଇବେ, ଗୋଟେ ଦୀପରେ ହୋମକୁଣ୍ଡ କରିବେ। ଆରୁ ଏହି ମନ୍ତ୍ରଟିକୁ ଆପଣ ସେଇ ସର୍ପକୁ ରଖି ହୋମକୁଣ୍ଡ ପାଖରେ ସମର୍ପିତ କରିଦେବେ। ଆଉ ତାକୁ ଏଇ ମନ୍ତ୍ରଟିକୁ ଜପ କରିବେ, ହେଲା। ମାତ୍ର 108 ଥର ମନ୍ତ୍ରଟିକୁ ଜପ କଲା ପରେ ହୋମରେ ଆପଣଙ୍କୁ ସେ ହସ୍ତିକୁ ଆପଣ ପୂଜା ମନ୍ତ୍ର ପୂତ କରି ଯେତେବେଳେ ଆପଣଙ୍କୁ ହୋମ କରିବେ, ହୋମ ଶରୀର ଗଲା ପରେ ଏଇ ମନ୍ତ୍ରଟିକୁ ଆପଣ ଏଇ ସେ ସର୍ପ ହଡ଼କୁ ଆପଣ ଅଭିମନ୍ତ୍ରିତ କରିବେ, ହେଲା। ଆପଣ ଅଭିମନ୍ତ୍ରିତ କରିବେ, ମାତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ହୋମ କଲାବେଳେ ତ ଆପଣ 108 ଥର ହୋମ ମନ୍ତ୍ର ଜପ ହୋମ କରିଥିବେ, ତାକୁ ପଛେ 21 ଥର ମନ୍ତ୍ରଟି ଉଚ୍ଚାରଣ କରିବେ ଆଉ 7 ଥରଟି ଫୁଙ୍କ ମାରି ଅଭିମନ୍ତ୍ରିତ କରିବେ, ସେ ସର୍ପ ହାଡ଼ଟି ଅଭିମନ୍ତ୍ରିତ କରିବେ। ଆଉ ଯେଉଁ ଜାଗାରେ ଶତ୍ରୁ ଗୃହର ତାର ଯେଉଁ ଜାଗାରେ ବାସ କରେ, ଆପଣଙ୍କ ଶତ୍ରୁ ବାସ କରେ, ସେଇ ଜାଗାରେ ନେଇକି ତାକୁ ପୋତି ଦେବେ, ହେଲା। ତାକୁ ଗୁପ୍ତ ଭାବରେ ସ୍ଥାପିତ କରିଦେବେ ତାର ଘରେ। ଆପଣ ପୋତି ଦେଲେ ଚଳିବ କି ସେ ଯେଉଁ ଜାଗାରେ ସେ ଜାଗା ତାର କୌଣସି କୁଣ ଗୋଟେ କି ତାର ଖଟ ତଲେ ବି ଆପଣ କି ତାର ପଲଙ୍କ ତଲେ ଆପଣ କୋଚି ଦେଲେ ସେ ଆପଣଙ୍କ ସ୍ଥାପିତ ହୋଇଯିବ। ସ୍ଥାପିତ ହେଲା ପରେ କରି କ'ଣ ଦେଖନ୍ତୁ, ଆସିବେ ଆପଣଙ୍କ ନିଜ ଘରକୁ। ଆଉ ସନ୍ଧ୍ୟା ଟାଇମ୍ରେ ଆଉ ଥରେ ମନ୍ତ୍ରଟିକୁ 21 ଥର ଜପ କରିଦେଲା, ଜପ କରିଦେବେ। 21 ଥର ଜପ କରିଦେବେ, ସେ ହାଡ଼ ତାର ତା ଘରେ ଜାଗୃତ ହୋଇଯିବ, ହେଲା, ଜାଗୃତ ହୋଇଯିବ। ତାପରେ କ'ଣ କରିବେ, ସେ ଆପଣଙ୍କ ପାଖରେ ଯେମିତି ଆମର ଶତ୍ରୁ ଭାବ ଥିବା ସେମିତି ହିଁ ରଖିବେ, ହେଲା। ତାକୁ ଆପଣ ମିତ୍ର ଭାବ ରଖିବେ ନାହିଁ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟି ଆପଣ ନିହାତି ସର୍ଟକ୍ରି ମାରି ରଖନ୍ତୁ। ମୁଁ ଆପଣଙ୍କ ଯେଉଁଟା ସାଧୁଙ୍କ ତାହା ଆପଣ ଦେଖାଇ ଦେଉଛି, ରଖିଥିବେ, ହେଲା। ତାପରେ ଯେମିତି କରିବେ, ତାର ମୃତ୍ୟୁ ଆପଣଙ୍କୁ ହୋଇଯିବ, ହେଲା। ମାତ୍ର 2 ଦିନ ଭିତରେ ସେ ମୃତ୍ୟୁ ହୋଇଥାଏ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯଦି ଆପଣ କୌଣସି ମାରଣ ବିଦ୍ୟା କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୁରୁର ପରାମର୍ଶ ନେଇକି ହିଁ ମାରଣ ବିଦ୍ୟା କରିଲେ ଉଚିତ ଭଲ ହୁଏ, ନହେଲେ ଉଚିତ ଭଲ ହୁଏନି। କାହିଁକିନା ଦେଖନ୍ତୁ, ବିନା ଗୁରୁର ଆଶୀର୍ବାଦରେ ମାରଣ ବିଦ୍ୟାର ତାର ଶକ୍ତି ଜାଗୃତ ହୁଏ ନାହିଁ। ସେଥିପାଇଁ ଆପଣ କହୁଛି, ଯଦି ଏଇଟା ତ ମୁଁ ଯାହା କହୁଛି ଆପଣଙ୍କୁ ଠିକ୍ କହିଦେଉ, ଯଦି ମୋ ପରାମର୍ଶ ନେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ କୌଣସି ଛୋଟିଆ ଛୋଟିଆ କଲି ଝଗଡ଼ାରେ କୌଣସି ମାରଣ ବିଦ୍ୟା ବ୍ୟବହାର କରିବା କି ପ୍ରୟୋଗ କରିବା ପାଇଁ ଭାବନ୍ତୁ ବି ନାହିଁ। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କ ଶତ୍ରୁ ଯଦି ଆପଣଙ୍କୁ ରଖେ ଥୋଇ ଦେଉନାହିଁ କି ଶୋଇ ବି ଦେଉନାହିଁ କି ଆପଣଙ୍କ ଚାଲିଲା ବାଟେ ଯଦି ଆପଣ କିଛି କୁକର୍ମ କରିଦେଉଛନ୍ତି, ତାହେଲେ ହିଁ ମାରଣ ବିଦ୍ୟା ପ୍ରୟୋଗ କରନ୍ତୁ ଫ୍ରେଣ୍ଡସ୍, ନହେଲେ ଉଚିତ ମାରଣ ବିଦ୍ୟା କରନ୍ତୁ। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଲୋକକୁ ବିନା ମତଲବ ଯଦି ମାରଣ ବିଦ୍ୟା ପ୍ରୟୋଗ କରିଦେଲେ, ମା ଦକ୍ଷିଣକାଳୀ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ସେଥିପାଇଁ ଆପଣ କରନ୍ତୁନି। ଆର୍ କୌଣସି ଗୁରୁର ପରାମର୍ଶ ନେଇକି ମାରଣ ବିଦ୍ୟା ପ୍ରୟୋଗ। ଦେଖନ୍ତୁ, ଏଇଟା କୌଣସି ବଶୀକରଣ ନୁହଁ କି ତମ୍ବ ନୁହଁ, ଚାଟଣ ନୁହଁ ଯେ ଆପଣ ନିଜେ ପ୍ରୟୋଗ କରିପାରିବେ। ମାରଣ ବିଦ୍ୟା ଏଇଟା, କାହିଁକିନା ଗୋଟେ ମାରଣ ବିଦ୍ୟା, ସେଥିପାଇଁ ଗୁରୁର ପରାମର୍ଶ ନେବାର ଆବଶ୍ୟକତା ପଡ଼ିଥାଏ। ସେ ନିହାତି କରନ୍ତୁ। ଗୁରୁର ନିର୍ଦ୍ଦେଶ ପାଇଲେ ଆପଣ ନିହାତି ମାରଣ ବିଦ୍ୟା କରନ୍ତୁ, ଆପଣଙ୍କ ସଫଳତା ମିଳିବ। ଆଶା କରୁଥିବେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ବୁଝି ନ ପାରିଥିଲେ ନିହାତି ପଛକୁ ବୁଷ୍ଟ କରି ଭିଡ଼ିଓଟି ବୁଝିବା ଚେଷ୍ଟା କରନ୍ତୁ। ଆଉ ଯେଉଁ ଲୋକ ଟୋଟାଲ୍ ବୁଝି ନ ପାରିଲେ ସେମାନେ କମେଣ୍ଟ କରନ୍ତୁ, ମୁଁ ଆଉ ନେକ୍ସଟ ଭିଡ଼ିଓରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହନ୍ତୁ। ଦେଖା ହେବ ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଗୋଟେ ଗୁରୁ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଫ୍ରେଣ୍ଡ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।